ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଭାରତୀୟ ବାୟୁସେନା ଦ୍ୱାରା ଲିମିଟେଡ୍ ସଂଖ୍ୟାରେ ଅସ୍ତ୍ର ମାର୍କ 2 BVR ମିସାଇଲର ଅର୍ଡର ପ୍ଲେସ୍ କରାଯାଇଛି ଏବଂ ଏହା ସହିତ ଅସ୍ତ୍ର ମାର୍କ 2 ମିସାଇଲର ପ୍ରଡକ୍ସନ ଆରମ୍ଭ ହୋଇସାରିଛି। ଏହି ମିସାଇଲକୁ ସର୍ବପ୍ରଥମେ ସୁଖୋଇ 30 MKI ବିମାନରେ ଇଣ୍ଟିଗ୍ରେଟ୍ କରାଯିବ। କିନ୍ତୁ ଏହା ମଧ୍ୟରେ DRDO ଦ୍ୱାରା ଅସ୍ତ୍ର ମାର୍କ 3 ମିସାଇଲକୁ ନେଇ ବହୁତ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ଏହି ଖୁସିର ଖବର ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଅସ୍ତ୍ର ମାର୍କ 3, ଯାହାକି ଅସ୍ତ୍ର ସିରିଜର ସବୁଠାରୁ ଉନ୍ନତ, ଖତରନାକ ଏବଂ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କାପାବିଲିଟି ପ୍ରୋଭାଇଡ କରିପାରୁଥିବା ମିସାଇଲ ହେବ। ବର୍ତ୍ତମାନ ଏହା ଅଲମୋଷ୍ଟ ଡେଭଲପମେଣ୍ଟ ଟେଷ୍ଟ ପାଇଁ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଜାଣିଥିବେ, ଏଥିରେ ରାମଜେଟ୍ ମୋଟାର କିମ୍ବା ପ୍ରପଲସନ ସିଷ୍ଟମ ୟୁଜ୍ କରାଯିବ, ଯାହାକି ମିଟିଅର ମିସାଇଲ ଷ୍ଟାଣ୍ଡାର୍ଡର ମିସାଇଲ ବରାବର କରିଥାଏ। କିନ୍ତୁ ଅସ୍ତ୍ର ମାର୍କ 3 ମିସାଇଲ ମିଟିଅର ମିସାଇଲ ଠାରୁ ବେହତର ରେଞ୍ଜକୁ ପ୍ରୋଭାଇଡ କରିବ। ପୂର୍ବରୁ ଦିଆଯାଇଥିବା ଡାଟା ମୁତାବକ ଫାଇଟର ଜେଟ୍ ପାଇଁ ଏହାର ରେଞ୍ଜ 250ରୁ 300 କିଲୋମିଟର ହୋଇଥାନ୍ତା। ଏହାଛଡ଼ା ବମ୍ବର ଏବଂ ଏୱାକ୍ ବିମାନ ପାଇଁ ଅସ୍ତ୍ର ମାର୍କ 3 ମିସାଇଲର ରେଞ୍ଜ 350 କିଲୋମିଟରରୁ ଅଧିକ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଏଥିରେ ବହୁତ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ବର୍ତ୍ତମାନ DRDO ତରଫରୁ କୁହାଯାଉଛି, ଅସ୍ତ୍ର ମାର୍କ 3 ମିସାଇଲର ଗୋଟିଏ ନୁହେଁ ବରଂ ଦୁଇଟି ଡିଫରେଣ୍ଟ ଭାରିଆଣ୍ଟ ମିସାଇଲକୁ ଡେଭଲପ କରାଯିବ। ଏଥିରୁ ଗୋଟିଏ ହେବ ଫାଇଟର ସାଇଜ ଟାର୍ଗେଟକୁ 300 କିଲୋମିଟର ଦୂରରୁ ଏକୁରେଟଲି ଟ୍ରାକ୍ ଏବଂ ଏଙ୍ଗେଜ କରିବା ପାଇଁ ଡିଜାଇନ କରାଯିବ ଏବଂ ଏଥିରେ ପାୱାରଫୁଲ AESA Sikar ସହିତ ଟୁ ୱେ ଡାଟା ଲିଙ୍କ ସିଷ୍ଟମରେ ଲେସ୍ ରହିବ। ସେଥିପାଇଁ ଏହାକୁ ଏୱାକ୍ ବିମାନ ସାହାଯ୍ୟରେ ଗାଇଡେନ୍ସକୁ ପ୍ରୋଭାଇଡ କରାଯାଇପାରେ। ତେଣୁ ଏହା ଲଙ୍ଗର ରେଞ୍ଜରେ ମଧ୍ୟ ଷ୍ଟେଲ୍ଥ ଟାର୍ଗେଟକୁ ଏକୁରେଟଲି ଟ୍ରାକ୍ କରିପାରିବ। ଏହାପରେ ଅସ୍ତ୍ର ମାର୍କ 3ର ଆଉ ଏକ ଭାରିଆଣ୍ଟକୁ ମଧ୍ୟ ଡେଭଲପ କରାଯିବ, ଯାହାକି ଏହା ଡେଡିକେଟେଡ ଏୱାକ୍ କିଲର ଭାରିଆଣ୍ଟ କିମ୍ବା ବମ୍ବର କିଲର ଭାରିଆଣ୍ଟ ହେବ। ଏଥିରେ ଏଡିସନାଲ ବୁଷ୍ଟର ସେକ୍ସନକୁ ଏଡ୍ କରାଯିବ, ଯାହାକି 400 କିଲୋମିଟରରୁ ଅଧିକ ଦୂରରେ ଥିବା ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବାରେ ସକ୍ଷମ ହେବ। କିନ୍ତୁ ଏଡିସନାଲ ବୁଷ୍ଟର ଯୋଗୁଁ ଏହା ଭାରି ଓଜନିଆ ହେବ। ସେଥିପାଇଁ ଏହାର ଯେଉଁ ସେକେଣ୍ଡ ଭାରିଆଣ୍ଟ ହେବ, ତାହା ହେଭି ଭାରିଆଣ୍ଟ ହେବ। ଏହାକୁ କେବଳ ସୁଖୋଇ 30 MKI ବିମାନରେ ହିଁ ଇଣ୍ଟିଗ୍ରେଟ କରାଯିବ। ଏହି ମିସାଇଲକୁ ସ୍ପେସିଆଲି ଶତ୍ରୁ ଦେଶର ଏୱାକ୍ ଏବଂ ଏରିଆଲ ଟ୍ୟାଙ୍କର ଭଳି ହାଇ ଭ୍ୟାଲୁ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ବ୍ୟବହାର କରାଯିବ। ଅସ୍ତ୍ର ମାର୍କ 3 ମିସାଇଲକୁ ଖୁବ୍ ଶୀଘ୍ର ସୁଖୋଇ 30 MKI ବିମାନରୁ ପରୀକ୍ଷଣ କରିବା ଖବର ସାମ୍ନାକୁ ଆସିଛି। ଅସ୍ତ୍ର ମାର୍କ 3 ମିସାଇଲ ଆସିବା ପରେ ଭାରତୀୟ ବାୟୁସେନାର ଫାୟାର ପାୱାର ଅନେକ ଗୁଣ ବୃଦ୍ଧି ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ବାୟୁସେନାକୁ କେତେ ସଂଖ୍ୟାରେ ଅସ୍ତ୍ର ମାର୍କ 3 ମିସାଇଲର ଆବଶ୍ୟକ ରହିଛି? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.